ଭାଇ ବଣ୍ଟି, ଚାଲ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଭିଡ଼ିଓ ଆକ୍ଚୁଆଲି ହେଉଛି ନା, ମୁଁ ଯାଉଛି ଟିକେ ମୋର ମାନେ ମେଡ଼ିକାଲରେ ଟିକେ କାମ ଅଛି, ତ ମେଡ଼ିକାଲ ଯାଉଛି ବ୍ରହ୍ମପୁର। ତା ସହିତ ମୋର ଯିଏ ମାନେ ବେଷ୍ଟ ଫ୍ରେଣ୍ଡ ବବୁଲ, ତା ସହିତ ଆଜି ଦେଖାହେବ। କାରଣ 6 ମାସ ହେଲାଣି ତା ସହିତ ଦେଖା ହେଇନି, ତ ତା ସହିତ ଟିକେ ଦେଖାହେବ। ତାପରେ ଯଦି ମେଡ଼ିକାଲରେ ହେବ ମୁଁ ଭିଡ଼ିଓ କରିପାରିବି, ତାହେଲେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି ଯଦି କ'ଣ ହେଉଛି। ଯଦି କ୍ୟାମେରା ଆଲାଉ ଥିବ, ମୋବାଇଲ ଆଲାଉ ଥିବ ଯଦି ସେ ମେଡ଼ିକାଲ ଭିତରେ, ତାହେଲେ ମୁଁ ମେଡ଼ିକାଲ ଭିତରେ ଭିଡ଼ିଓ କରି ଦେଖେଇବି। ଆଉ କାଲିର ଭିଡ଼ିଓଟା ଆକ୍ଚୁଆଲି ମୁଁ ଭଲସେ ବାହାରକୁ ଯାଇନଥିଲି, ଘରେ ହିଁ ଥିଲି। କାଲି ବର୍ଷା ଦିନ ସାରା ହେଇଥିଲା। ଆଉ କାଲିର ଭିଡ଼ିଓ ସେ ଯେଉଁ ବିନୋଦ ବର୍ତ୍ତମାନ ଯେଉଁ ଭାଇରାଲ୍ ମେମେ ହେଇଛି, ତାକୁ ନେଇକି ଜଷ୍ଟ ଖାଲି ଟିକେ କରିଛି। ତା ସହିତ ଆମ ବଣ୍ଟି ସହିତ ଟିକେ କଥାବାର୍ତ୍ତା ହେଇଛି। ଆଉ ଯେଉଁମାନେ କାଲିର ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଆଜିର ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ରିଭିୟସ୍ ଭିଡ଼ିଓ ଲିଙ୍କ୍ ତ ଲେଖା ହେଇଥିବ, ସେଇଠି କ୍ଲିକ୍ କଲେ ଆପଣ କାଲିର ଭିଡ଼ିଓ ଦେଖିପାରିବେ। ନହେଲେ ତ ଆପଣ ଏଇଠି ମାନେ I ବଟନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ଦେଖିପାରିବେ। ତ ଏଇ ହେଉଛି ଭିଡ଼ିଓ, ଦେଖାଯାଉ, କାରଣ ଆଜି ମୁଁ ଏକା ଆଇଛି। ଯଦି ହେବ ମୁଁ ଭିଡ଼ିଓ ଯେତେ ପାରିବି ସେତିକି କରିପାରିବି, ଆଉ ଯଦି ପାରିବିନି ଭିଡ଼ିଓ କରିବିନି। କାରଣ ଯଦି ମୋ ସହିତ ଆଉ କିଏ ଯଦି କାହାକୁ ଆଣିଥାନ୍ତି, ତାହେଲେ ଭିଡ଼ିଓ କରିବାକୁ ସୁବିଧା ହେଇଥାନ୍ତା। ତ ଏଇ ହେଲା କଥା। ମାସ୍କ ଅଛି, ତା ସହିତ ହେଲମେଟ୍ ବି ଅଛି। ବର୍ତ୍ତମାନ ମୁଁ ବ୍ରହ୍ମପୁର ପାଖାପାଖି ପଳେଇଲିଣି। ବ୍ରହ୍ମପୁର ଆଉ ଗୋଟେ 2 କିଲୋମିଟର ବାକି ଅଛି। କ'ଣ ନା ବବୁଲକୁ ଫୋନ୍ କରିଦେଇ, କାରଣ ଆଉ 1 କିଲୋମିଟର ଅଛି, ତାକୁ ସିଏ ରେଡ଼ି ହେବ। ତ ମୁଁ ବର୍ତ୍ତମାନ ତାକୁ ଫୋନ୍ କରି ତାକୁ ମାର୍କେଟକୁ ଆ ବୋଲି କହୁଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ମୁଁ ଯେବେ ବି ବାହାରକୁ ଯାଏ, ଯଦି ରାସ୍ତାରେ ପରିବା କିଛି ବିକା ହେଉଥାଏ, ତାହେଲେ ମୁଁ ସବୁବେଳେ ଯେଉଁ ରାସ୍ତା କଡ଼ର ପରିବା ଯେଉଁମାନେ ବିକୁଛନ୍ତି, ମୁଁ ସବୁବେଳେ ଆଣିବାକୁ ପସନ୍ଦ କରେ, କାରଣ ଫ୍ରେଶ୍ ପରିବା। ତ ମୁଁ ସବୁବେଳେ ଯୁଆଡ଼େ ବି ଗଲେ ଯଦି ପରିବା ରାସ୍ତା କଡ଼ରେ ବିକା ହେଉଛି, ମୁଁ ଆଣେ। ତ ଆଜି ବି ମୁଁ ଯେଉଁ ଯାଇଥିଲି, ଆଜି ବି ପରିବା ଟିକେ ଅଟକିକି ଆଣିଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ବ୍ରହ୍ମପୁର ଜଷ୍ଟ ବର୍ତ୍ତମାନ ଫେରୁଛି, ଆଉ 4 କିଲୋମିଟର ଅଛି ବର୍ତ୍ତମାନ ଆମ ଗାଁ। କଥା ହେଉଛି ରାସ୍ତାରେ ଏକରେ ମୁଁ ଭିଡ଼ିଓ କରିପାରିଲିନି। ତାପରେ କଥା ହେଉଛି ଏବେ ବର୍ତ୍ତମାନ 2-3 ଦିନ ହେଲା ମାର୍କେଟ ଟିକେ ଟିକେ ଖୋଲୁଛି। ତା ସହିତ ମାର୍କେଟ ଯେହେତୁ ଏବେ ଖୋଲୁଛି, ତ ସେ ଜନଗହଳି ସ୍ଥାନ ଟିକେ ଟିକେ ହେଉଛି, ତ ସେଇଠି ଭିଡ଼ିଓ କରିବାଟା ଭାରି କଷ୍ଟ। ଆଉ ଯେଉଁ ମୋ ସାଙ୍ଗ କଥା କହୁଥିଲି, ସେ ମାନେ ତାକୁ ଟିକେ ଭିଡ଼ିଓ ଫିଡ଼ିଓ ପସନ୍ଦ ନାହିଁ। ଭିଡ଼ିଓ ମାନେ କ'ଣ, ଏ ଯେଉଁ କ୍ୟାମେରା ଫ୍ରଣ୍ଟକୁ ଆସିବା ତାକୁ ଆକ୍ଚୁଆଲି ପସନ୍ଦ ନାହିଁ, ତ ସେଇଥିପାଇଁ ଭିଡ଼ିଓଟା ହେଇପାରିଲାନି। ତ ଆଜି ଯେଉଁ ବ୍ରହ୍ମପୁର ଯାଇଥିଲି, ଆକ୍ଚୁଆଲି ମୋର ଟ୍ରାଇପଡ଼ ଅଛି, ତ ମୋତେ ଅର୍ଜେଣ୍ଟ ଦରକାର ଥିଲା ଟ୍ରାଇପଡ଼ ଆଣିବା ପାଇଁ। ତ ମୁଁ ଆଜି ଏଇ ଟ୍ରାଇପଡ଼ଟା ଆଣିଲି। ଏଇ ଟ୍ରାଇପଡ଼ ଆଣିଛି, ଟିକେ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଏଇଟା ମୋବାଇଲ ଟ୍ରାଇପଡ଼ କେବଳ, ମାନେ ମୋବାଇଲ ପାଇଁ ହିଁ ଏ ଟ୍ରାଇପଡ଼ ୟୁଜ୍ ହେବ, କ୍ୟାମେରା ଲାଗିବନି। ମୋର ଗୋଟେ ବଡ଼ ଟ୍ରାଇପଡ଼ ଅଛି, କ୍ୟାମେରା ଟ୍ରାଇପଡ଼ ଗୋଟେ। ତ ଦେଖନ୍ତୁ, ଏଭଳି ମୋବାଇଲ ଆପଣ ଏମିତି କନେକ୍ସନ୍ କରି ଦେଇପାରିବେ। ତା ସହିତ ଏଇଟା ଏତିକି ହିଁ, ଏଇଟା ଓପେନ୍ ହେଉଛି, ଏଇଟା ଏମିତି ବାହାରିବ। ତ ଏସବୁ ତ ଆପଣ ଜାଣିଥିବେ କ'ଣ। ତ ମୋର ଗୋଟେ ଆକ୍ଚୁଆଲି ବଡ଼ ଟ୍ରାଇପଡ଼ ଗୋଟେ ଅଛି, ପୁରାପୁରି ବଡ଼, ମାନେ ପୁରା 4K camera ଲାଗିପାରିବ ସେଥିରେ। ତ ମୋର କାମ ଯେହେତୁ ଲାଗୁଥିଲା, ତ ମୁଁ ରଖିଥିଲି ସେ ଟ୍ରାଇପଡ଼। ଯେହେତୁ ଏବେ ଲକଡାଉନ୍ ଚାଲିଛି, ଭୁବନେଶ୍ୱରରେ ଅଛି, ସେଇଟା ଏବେ ଆଣି ହେବନି। ଆଉ ଭୁବନେଶ୍ୱରରେ ବି ଏବେ ମୁଁ ଗଲା ଭଳିଆ ନାହିଁ, କାରଣ ଏବେ ବସ୍ ଫସ୍ ତ କିଛି ଚାଲୁନି। ତ ମୁଁ ଯାଇଥିଲି ଆଜି ଆକ୍ଚୁଆଲି ମୋର ଯେଉଁ କାମରେ ଯାଇଥିଲି, ତ ଏଇଟା ମୁଁ ଦେଖିଲି ମାର୍କେଟ ଟିକେ ଖୋଲା ଥିଲା, ତ ଏଇଟା ଧରି ପଳେଇ ଆଇଲି। ଆଉ ଏବେ ଆବେ ଏଇ ଟ୍ରାଇପଡ଼ ଏଥିରେ ଭିଡ଼ିଓ କରୁଥିଲି, କାରଣ ଏଇ ମୋବାଇଲ ଦେବାକୁ ଠିକ୍ଠାକ୍ ଅଛି, ପୁରା ବୋବାଲ ଅଛି। ଏଇ ହେଲା ଟ୍ରାଇପଡ଼, ଛୋଟିଆ ଟ୍ରାଇପଡ଼ ଭାଇ, ଛୋଟିଆ ଟ୍ରାଇପଡ଼ଟା, କିନ୍ତୁ ନର୍ମାଲ ଇଣ୍ଡିଭିଜୁଆଲ ଭିଡ଼ିଓ ପାଇଁ ଠିକ୍ ଅଛି। ଏଇଟା ପ୍ରାୟ ଟିକଟକ୍ ଯେଉଁମାନେ କରୁଥିଲେ ସେ ୟୁଜ୍ କରୁଥିଲେ, ବର୍ତ୍ତମାନ ଟିକଟକ୍ ବ୍ୟାନ୍ ହେଇଗଲା। ବଣ୍ଟିକି ଦେଖ, ବୁଲୁଛି ବୁଲୁଛି, ଏପଟ ସେପଟେ ଖାଉଛି, କିଡ଼ା ପଡ଼ିଗଲେ ଖାଇଦେଉଛି, କିଡ଼ା ମିଳିଗଲେ ଖାଇଦେଉଛି। ବିନା ଖାଇବାରେ ଇଏ ବଞ୍ଚିପାରେନି। ଭାଙ୍ଗି ଦଉନା କ'ଣ ବେ ବଣ୍ଟି? ଏ ଆଜି ଆଣା ହେଇଛି, ତୁ ଭାଙ୍ଗି ଦେବୁ ମୋତେ ଲାଗିଲାଣି। ଇଏ ଏଇଟାକୁ ଭାଙ୍ଗିଦେବ। ଏ ବଣ୍ଟି, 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 ଶୁଣେବେ ଶୁଣେବେ, ଆକୁ ଖାଇବାକୁ ଦେଲେ ସାଙ୍ଗେ ସାଙ୍ଗେ ଶୁଣିବ ଇଏ, ଯେଉଁ ପର୍ଯ୍ୟନ୍ତ ଆଉ ଖାଇ ବେ ଶୁଭୁଛି ନା ନାଇଁ? ତୁ ଆଜି ବାହାରେ ତୁ ଆଜି ଭିତରେ। ହଉ ଚାଲିଲି, ଆ ଆ ଆ ନେ, ତୁ ଆଜି ଯା, ତୋତେ ଆଜି ଭିତରେ ହିଁ ରଖା ହବନି, ଯା ଚାଲିଲି। ଭିଡ଼ିଓ ହେଉଛି ସାଇକେଲରେ, ସାଇକେଲରେ ଏ ଠିକ୍ଠାକ୍ ହେଉନି ଗୋଟେ ହାତରେ। ସାଇକେଲରେ ଆଜି ଟିକେ ଇଭିନିଂ ୱାର୍କ ହେଲା। ତ ସାଇକେଲଟା ଆକ୍ଚୁଆଲି ସବୁବେଳେ ଯଦି ଆପଣ ସାଇକେଲ ମାନେ ସାଇକ୍ଲିଂ କରୁଛନ୍ତି ତାହେଲେ ଭଲ ହେଲା। ତ ସେଇଥିପାଇଁ କାରଣ ସଙ୍ଗାତେ ଆକ୍ଚୁଆଲି କହିଲେ ଟିକେ ସାଇକ୍ଲିଂ କର, ଟିକେ ଦେହଟା ଭଲ ରହିବ। କାରଣ କରୋନା ସହିତ ଯଦି ଫାଇଟିଂ କରିବାକୁ ହେଲେ ଇମ୍ୟୁନିଟି ପାୱାର ଆଉ ବଡ଼ି ଷ୍ଟ୍ରକ୍ଚର୍, ମାନେ ବଡ଼ି ଠିକ୍ ରହିଲେ, ମାନେ ଦେହ ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁ ଠିକ୍। ଶଳା ସ୍କୁଟି ଆକ୍ଚୁଆଲି ମୁଁ ଧରି ଆଇଥିଲି, କୁଆଡ଼େ ଧରି ପଳେଇଲା ସେ ଚନ୍ଦନ ଯେଉଁ ଗୀତ ଯିଏ ଗାଉଛି, ଡାଉଟ୍ ଲାଗିଲାଣି। ସାଇକେଲଟା ହେଉଛି ଏ ଟାଇପ୍ର ହେଲା, ଏଇ ଟିକେ ସୁବିଧା ହେଉନି ଗୋଟେ ହାତରେ ଭିଡ଼ିଓ କରିକିରି। ଇଆଡ଼େ କୁଆଡ଼େ ରେ କା ଜଗିଛୁ ନା କ'ଣ ବି ସେଟିଂ ଅଛି କି? ହଁ ଏ ଭାଇ, କଥା ହେବା ପାଇଁ ଦେଖ ରେ ଭାଇ, ସେଇଠି ରହିଲାଣି ଆମ ଗାଁ, ଏଇ ସେପଟେ ଗାଁ। କଥା ହେବା ପାଇଁ ଆସୁଛି ମୁଁ ରାସ୍ତାରେ ଦେଖିଲି, ରାସ୍ତାରେ ଦେଖୁଛି, ପଚାରିଲି କୁଆଡ଼େ ଯାଉଛୁ ବୋଲି, କହିଲା ଯାଉଛି ଟିକେ ବିଲୁ। ଯେ ଏଇଠି I କଥା ହେଉଛୁ। ହଉ ମୁଁ ଆସୁଛି, ଥା କଥା ହେବା। ଏ ମୋ ସାଙ୍ଗ ହେଲା ମୋ ଭାଇ, ଯେଉଁ ଆପଣମାନେ ଭିଡ଼ିଓରେ ବହୁତ ଥର ଦେଖିଛନ୍ତି, ତା ବାହାଘର ଠିକ୍ ହେଇଯାଇଛି ତ ସେଇଥିପାଇଁ ସିଏ କଥା ହେଉଛି ତା ଲାଠି ସହିତ। ଲାଠି ମିନ୍ସ ବ୍ରହ୍ମପୁର ୱାର୍ଡ଼ରେ ଟିକେ ଆପଣ ବୁଝନ୍ତୁ, ଗର୍ଲଫ୍ରେଣ୍ଡ। ଲାଠି ମିନ୍ସ ଗର୍ଲଫ୍ରେଣ୍ଡ। ଗାଡ଼ି ପଡ଼ିଲେ ସେ କୁଆଡ଼େ କୁଆଡ଼େ ନେଉଛି କିଛି ଗ୍ୟାରେଣ୍ଟି ନାହିଁ, ତାକୁ ଆଇଲେ କହିବାକୁ ପଡ଼ିବ। ଚାଲ, ସିଏ ତ କୁଆଡ଼େ ପଳେଇଲା। କୁଆଡ଼େ ଗଲା ଗାଡ଼ି ଧରିକି ସେ? ଏଇଟା ନା କ'ଣ? ଆଇଲା ଆଇଲା ଆଇଲା। ଏଇଠି ରହ, ଏଇଠି ରହ। ତୋତେ କ'ଣ କହିଲି ଏଇଠି ରହିବାକୁ କହିଲି ନା? ତୁ ଗୋଟେ ବିଶ୍ୱାସ ତୋ ହାତରେ ଅଛି ନା ନାଇଁ? ତୁ ଏତେ ଆଡ଼େ ଗୋଟେ ଠିକ୍ ହେବନି, ବୁଝିଲୁ ନା? କଥା ହେଲା ଯେ ତୋର ଟିକେ ଏକ୍ସପିରିଏନ୍ସ ଦରକାର, ତୋତେ ଡ୍ରାଇଭ୍ ଆଉଛି। ଆକ୍ଚୁଆଲି ମୁଁ ପିଲାଟା ଟିକେ ଏକ୍ସପିରିଏନ୍ସ ହଉ, ସେଇଥିପାଇଁ ତୋତେ ମୁଁ ଦେଲି ସାଇକେଲରେ। ମୁଁ ନିଜେ ସାଇକ୍ଲିଂ କଲି ସେଇଦିନ ବି। ତୁ ପଳେଇ ଛକ ଯାଏଁ ଯାଇଥିଲେ ପଳେଇ ଯାଇଥାନ୍ତୁ।
ଟିକେ ପଳେଇଲି ଆଉ।
ତୁ ଯାଇଥିବୁ କେଉଁଠି କହିଲୁ? ନିସ୍ତୁପୁର ବଢ଼ିଆ ରାସ୍ତା ପରେ ସିଆଡ଼େ ଯାଇଥିବୁ।
ନିସ୍ତୁପ ନାଇଁ, ସେ ଯୋଉ ତାନେ ଇଏ ସେ ଟନିଣା ନାଇଁ, ସେ ଯାଇ।
ନିସ୍ତୁପୁର ପାଖ ପାଖେ ଯାଇଥିଲୁ।
ଟନିଣା
ସେଇଟା ଗୋଟେ କରିବା କଥା ନାହିଁ, ବିନା ପରମିସନରେ ଗୋଟେ ନେଇକି କରିବା କଥା ନାହିଁ। ଖରାପ ଭାବିଲୁ?
ନାଇଁ, ଖରାପ ନାଇଁ, ଖରାପ।
ତୋ ଭଲ ପାଇଁ କହୁଛି, ବୁଝିପାରିଲୁ ନା? ନୂଆ ଶିକାଣି, ବହୁତ ଦୂରେ ଦୂରେ ବି ଯିବା କଥା। ଠିକ୍ ଠାକ୍ ଆଉଛି ନା ନାହିଁ ସବୁ କ'ଣ କରିବ କହିଲ? ଲାଇଟ୍ଟା କର।
ଆମେ କ'ଣ କହିବ?
କ'ଣ ଡିସ୍କସନ୍ ଗୋଟେ କର।
କ'ଣ ଡିସ୍କସନ୍?
ହଁ, ଆଜି ଆମେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲା। ମୁଁ ତ ବ୍ରହ୍ମପୁର ଯାଇଥିଲି, ଆଇଲା ସମୟରେ ପୁରାପୁରି ସନ୍ଧ୍ୟା ହେଇଗଲା। ଯାହା କିଛି ଟ୍ରାଇପଡ଼ଟା ହେଇଛି ତ ସେ ଖୁସିରେ ଖୁସିରେ ଗୋଟେ ଭିଡ଼ିଓ ହେଇଯାଉଛି। ନୂଆ ନୂଆ ଆଇଛି ନା, ସମସ୍ତଙ୍କର ମନ ହେବ ନୂଆ ଜିନିଷଟାକୁ ଜଲ୍ଦି ଜଲ୍ଦି ଟିକେ ୟୁଜ୍ ହେବ। ସମସ୍ତଙ୍କର ମନଟା ଖାଲି ଟଙ୍ଗ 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 ହେବ, ଠିକ୍ ନା ମିଛ?
ଠିକ୍ ଠିକ୍।
ତୁ ଯଦି ନୂଆରେ ଗୋଟେ ମୋବାଇଲ ଆଣୁଛୁ ତାହେଲେ ଏନି ଟାଇମ୍ ୟୁଜ୍ କରାହେଉଛି, ଏନି ଟାଇମ୍ ୟୁଜ୍ କରାହେଉଛି।
ହଁ, କେତେ ଲାଗିବ?
ଯଦି ନୂଆ ମାଇଗ୍ନାଇଟ୍ ବର୍ତ୍ତମାନ ତୁ ଏ ବାହା ହେବୁ, ଇଏ ବାହା ହେବ, ତ ନୂଆ ମାଇଗ୍ନାଇଟ୍ ଆଣିଲା ପରେ 3-4 ମାନେ 3-4 ବର୍ଷ ଇଏ ବାହାରକୁ ଯିବନି, ମୁଁ ଜାଣିଛି, ଠିକ୍ ନା ନାଇଁ? ଟେକିଥିଲା କ'ଣ?
ଠିକ୍ ନାଇଁ, ଟେକିଲେ ତ।
ଟେକିଲା କି? ହଁ, 4 ବର୍ଷ ଖଣ୍ଡେ ଇଏ ବାହାରକୁ ଯିବନି, ଯେହେତୁ ନୂଆ ନୂଆ ସ୍ତ୍ରୀ ଆଣିବ। ତ କଥା ହେଉଛି ନା ପିଲା କ'ଣ ନୂଆ ଜିନିଷରେ ସବୁବେଳେ ଆଖିଟା ରହିବ। ରାଗିଲୁନି, ଦେଉନେଲୁ କି? ହଁ, ଦେଉନେ ନା। ହଁ, ସେଇଥିପାଇଁ ଏପଟେ ଆଇଲୁ ତ ଇଏ ତ ଗାଡ଼ି ଧରି ପଳେଇଥିଲା। ତାପରେ ମୋ ଭାଇ ଯେଉଁ ସାଇକେଲ ଟିକେ ଡ୍ରାଇଭ୍ ସାଇକ୍ଲିଂ କରାହେଲା, not drive କରାହେଲା, ଯେଉଁ ସାଇକ୍ଲିଂ କରିବା ସମୟରେ ମୋ ଭାଇ ବହୁତ ହେଲ୍ପ କଲା। ଟିକେ ଟେକିବାକୁ ପଡ଼ିବ। ଆଜି ଯେଉଁ ମୁଁ ଯାଇଥିଲି, ମୁଁ ଭାବୁଥିଲି ଆକ୍ଚୁଆଲି କ'ଣ ନା ଗୋଟେ ସେଟଅପ୍ ପୁରା ଆଣିଥାନ୍ତି, ପୁରାପୁରି ସେଟଅପ୍, ଯେଉଁ ମାନେ ଏମିତି ମାନେ ଭିଡ଼ିଓ ଦେଖିବା ପାଇଁ ପୁରା ବୋବାଲ ଲାଗିବ, ସେ ସେଟଅପ୍ଟା ଆଣିଥାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଦେଖିଲି ଏକରେ ବର୍ତ୍ତମାନ ତ ଖୋଲା ହେଲା, ଫୁଲ୍ ଗହଳି ଅଛି, ତ ମୁଁ ଭାବିଲି ଆଣିଲି। ତାପରେ ଆଉ କିଛି ସାମାନ ମୋତେ ମିଳିଲାନି। ତ ଭାବୁଛି ମୁଁ ଟିକେ ସମୟ ଦେଖିକି, ପଇସା ପତ୍ର ସୁବିଧା ଦେଖିକି ତାକୁ ଅନଲାଇନ୍ରେ ଅର୍ଡ଼ର କରିବି। ଆଉ ଆଗକୁ ମାନେ ମୁଁ ଭାବୁଛି ପୁରା କ୍ୱାଲିଟିର ସବୁ କିଛି ଜିନିଷ ଗୋଟେ ଗୋଟେ ଧୀରେ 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 ମୁଁ ଜିନିଷ କିଣି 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 ଯିବି ଧୀରେ ଧୀରେ। ଭାଇ, ସବୁ କିଛି ଲାଇଫ୍ରେ ଧୀରେ ଧୀରେ ହେବ, ମାନେ ପେସେନ୍ସ ଧରିବାକୁ ପଡ଼ିବ। ମେ ରାଇଟ୍?
ରାଇଟ୍।
ରାଇଟ୍।
ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେଇ ଗୋଟେ ବାସ୍, ସବୁ କିଛି ଠିକ୍ ହେଇଯିବ। ତ କାଲି ମୁଁ ଟିକେ ଡିପ୍ରେସନ୍ରେ ଥିଲି। ମୁଁ ତ ଭାଇ ଡିପ୍ରେସନ୍ ପଳେଇଲା।
ଦେହ ନେଇଗଲେ କଥାଟା ଟିକେ।
କଥାଟା ଦେହ ନେଇଗଲା ନା କ'ଣ?
ନାଇଁ, ଯିବି।
କଲ୍ ପଳେଇଲା।
ଟିକେ ସେଇଟା।
ଆଚ୍ଛା, କଲ୍ ପଳେଇଲା, ତୋର କଲ୍ ପଳେଇଲା।
ଆଉ ଟିକେ।
ଆଉ ଟିକେ ଯିବି। ଏବେ ଠିକ୍ ଅଛି ନା?
ଆଉ ଟିକେ ହେଲେ ଭଲ।
ଦେଖିଲୁ। ଗୀତ ଗୋଟେ ଗାଇକି ଦେ ସେ।
ଆଉଥରେ ଆଉଥରେ ଗୀତ।
ହଁ, କାରଣ ଦୁଇଟା ବ୍ଲଗ୍ସରେ ଆପଣମାନେ ଆର ଦେଖିଲେ ଗୀତ ଇଏ ଗାଇଛି, ବଢ଼ିଆ ବଢ଼ିଆ ଦୁଇଟା ଗୀତ ଗାଇଛି। ଆଉ ଦୁଇଟା ଯାକ ଗୀତରେ ଆକୁ ବଢ଼ିଆ କମେଣ୍ଟସ୍ ବି ମିଳିଛି। ନାଇଁ କବିର, ଠିକ୍ ନା ନାଇଁ? ତ ବର୍ତ୍ତମାନ ସେ ପ୍ରିପେୟାର ଅଲରେଡ଼ି ହେଇଗଲାଣି, କାରଣ ଟିକେ ତାକୁ ଥଣ୍ଡା ହେଇଯାଇଥିଲା ବୋଧେ କାଲି। ଆଜି ଗୋଟେ ଗୀତ ହବ। କେଉଁ ଗୀତ, ଭଜନ ନା ଆଧୁନିକ?
ଭଜନ ଆଜ୍ଞା, ଆଧୁନିକ ତ ମନା କରୁଛ।
ଭଜନ କି ଆଧୁନିକ ଗାଉନୁ ଗୋଟେ, କିଏ ମନା?
ଆଧୁନିକ କାଲି।
ନା, ହ୍ୟୁମାନ ସାଗର ଗୋଟେ। ନା, ହ୍ୟୁମାନ ସାଗର। ହ୍ୟୁମାନ ସାଗର।
ହ୍ୟୁମାନ ସାଗର, ହ୍ୟୁମାନ ସାଗର।
ହ୍ୟୁମାନ ସାଗର ଗୋଟେ ନା।
ମୋବାଇଲ ଆଣିଥିଲେ ଗାଇଥାନ୍ତି।
ଟିକେ ହଉ କି ହଉ, ଯାହା ହଉଛି ଗା।
ସବୁ ମୋବାଇଲରେ। କାଲି ଜିନ୍ କାଲି ଜିନ୍ ଦେଲେ ଗାଇଆଟା ଗାଇ ହେଲେ।
ଗାଉ ରେ।
ହ୍ୟୁମାନ ସାଗର।
ଗା।
କାଲି କି?
ଆଜି ଗୋଟେ ଯାହା ଗୋଟେ ଭଜନ ହଉ, ଯାହା ଗୋଟେ ହେଇଯାଉ।
ଭଜନ ତ ହବ।
ହେଇଯାଉ।
ଆହେ ଦିନ।
ତୁ ଏଇଠି ପଳେଆ, ତୁ ଏଇଠି ପଳେଆ, ତୁ ତା ସେ ଗା, ମୁଁ ତ ପାଖରେ ବଇନି।
ମନ
ମୁଁ ଟିକେ କ୍ୟାମେରା ପାଖରେ ଦେଖୁଛି।
ଆହେ ଦୀନ ବାନ୍ଧବ, ଦୀନ ବାନ୍ଧବ। ଏ ହେଲାନି, ହେଥିରେ ହେଲାନି। ଏଇଟା କଟ କଟ ଭଲରେ ଗାୟା।
ହଁ, ତୁ ଗା, ଯୋଉଟା ଯେତିକି ହେତୁ ହଉଛି, ଆଉ ଗୋଟେ ଗା।
କଟନ ଭଲରେ ଗାୟା।
କାଇଁ କଟଉ କାଇଁ?
ହାଁ।
ଆଉ ଟିକେ ପାଖକୁ ନେଇଯାଉଛି।
ବୋଲେ ଭଲରେ ଆଉ ଟିକେ।
ଦେଖିଲୁ କହିଲ, ଠିକ୍ ହେଲା ତ?
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଦୁଇ ଚିତ୍ତ ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆ କୁଆ, ଚାଲିଯିବି ଡାକି କାଳିଆ କାଳିଆ। ଆସିଥିଲି ଦିନେ ଡାକି କୁଆ କୁଆ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ପାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଏଇ ମୁଁ ଗୀତରେ ମୁଗ୍ଧ ହେଇକି ମୋର ଯେଉଁ ସାଇକେଲ ଖଣ୍ଡକ ଅଛି, ଚନ୍ଦନ ସାର୍ଙ୍କୁ ମୁଁ ଗିଫ୍ଟ କରୁଛି। ଆଉ ଆପଣଙ୍କୁ କ'ଣ ଗୀତ ତାର ଲାଗିଛି ଟିକେ କମେଣ୍ଟ କରନ୍ତୁ। ଆଉ ଯାହା କିଛି ଯଦି ଦେବାର ଅଛି ତାକୁ ଫୋନ୍ପେରେ ଦେଇଦେବେ, ପେଣ୍ଡିଂ ପଡ଼ିଲେ ଆଉ ଥରେ ପଠେଇବି ନା କ'ଣ? ଆଉ ଫୋନ୍ପେ ନମ୍ବରଟା, ସିଏ ଏବେ ଫୋନ୍ କିଣିଛୁ ନା ନାଇଁ? ଫୋନ୍ ଅଛି, ଫୋନ୍ପେ ନାହିଁ ବୋଧେ।
ଫୋନ୍ ପେ ନାହିଁ।
ଫୋନ୍ପେ ହେଲେ ସିଆଡ଼େ ଦିଆହେବ କମେଣ୍ଟରେ। ହଁ, ରେଡ଼ି ତ? ମନ ଦୁଃଖ କିଏ ସାଇକେଲ ମିଳିଲା ଏତେ?
ଟିକେ। ଗଳାଟା ଆଜି ଟିକେ ଫ୍ରି ନାହିଁ ତ ଟିକେ।
କଳା ସାଇକେଲଟା ମିଳିଲା ନା ନାଇଁ ତୋତେ?
ହଁ।
ହଁ, ଏଇ ସାଇକେଲଟା ତାର ଆଗା ମୁଁ ଦେଇଦେଲି।
ମୋ ସାଇକେଲ ମତେ ଆଗା ମିଳିଲା।
ବାସ୍ ବାସ୍। ତ ଏତିକି ଗୀତଟା ଦେଖାଯାଉ କ'ଣ ହେଉଛି। ଶୁଣେବେ।
ନାଇଟ୍।
ଏ କିରଣ, ଶୁଣେ ରେ।
ନାଇଟ୍ ଅନ୍।
ଲାଇଟଟା ପକେଇଲେ ଆଗା ଭଲରେ, ତୁ ବୁଝୁନୁ, ଶୁଣୁନୁ।
ତାକୁ ଭିଡ଼ିଓ କରେ।
ଏ ତୁ ଇଏ ପୁରା ରେଡି ଟୋକା ମୋ।
ମୁଁ କିସ
ୟୁଟ୍ୟୁବ ଛାଡ଼ା ହୁଏ।
ଏଇଟା ସାରିଲେ ମୋର କି ଅଛି ନା କିସରେ?
କହୁନୁ। ଭଲ ପାଉଛି କହୁନୁ।
ଆରେ ଦେଖେ, ଇଏ ଖୋଲା ଖୋଲି ପିଲାଟା, ଇଏ ପୁରା ପୁରି ଖୋଲାଟା।
କହୁନ ଟିକେ।
କିରଣ ଖୋଲା ପିଲା।
ସାର୍ଟ ନଉ ନା ପ୍ୟାଣ୍ଟ ନଉ?
ନା ମ, ସିଏ ତାର ପୁରା ପୁରି ରେଡି ଟୋକା। ଶୁଣେ କିରଣ, ନାଇଁ ଆକ୍ଚୁଆଲି ସେଟିଂ ଫେଟିଂ ଅଛି ନା ନା ସେମିତି ତା ଷ୍ଟାଇଲ୍ ତ ଅଲୱେଜ ରକ୍। ଆଉ ଶୁଣେବେ, ଏ କିରଣ ଗୌରା, ଏଠି ବରେ, ତୁ ବରେ, ତୁ ବରେ। ଆର ଆକ୍ଚୁଆଲି ଘଟଣାଟା କ'ଣ ଘଟିଥିଲା, ଖୋଲା କଥା କହ।
ଆର ରଜା ଟିକେ ଖଇନି।
କିରଣର କଥା। ଖଇନି ଖାଇଛୁ? ହଁ, ତୁ ଏଇଟା ରେକର୍ଡ଼ିଂ ହେଇନି, ଏଇଟା ରେକର୍ଡ଼ିଂ ହେଇନି।
ଫାଷ୍ଟ ୱାନ୍ ନୁହଁ।
ନା ବେ, ଫାଷ୍ଟ ଏଇଟା ନା, ଏଇଟା କାଟା ହେଇଯିବ। ରେକର୍ଡ ଖଇନିଟା କାଟିଦେ ରେ।
ସେ ମୋ ବିଷୟରେ କହିବ ଟିକେ।
ଇଆଡ଼େ ଏଇଠି ପଳା।
ରାଉଣ୍ଡ।
ଖଇନି କାଟିଲୁ ନା ନାଇଁ ମ? ଏଇଠି ପଳା।
ହସ ନା।
ଏଇ ପଳା, ବ ବ।
ପୁଲିସ ଆଇଲାଣି।
ପୋଲିସ କିଛି କରିବନି, ତୁ ବ। ପୋଲିସ ବରେ, ତୁ ତାର ଘଟଣା କିଛି ନାହିଁ, ଯା ବରେ। ତାକୁ ତୁ ଇଆଡ଼େ ଅନଉନୁ, କିଏ ଆଇଲା କ'ଣ?
ଆମ ସାହି ପିଲା ଯାଇଲେ।
ନାଇଁ, ଆମ କହ କହ, କହିଦେ।
ତମ ସାହିର ନାଇଁ ରେ, କହ।
କିସ କହିବି?
ଏ ତାର ଲଭ୍ ଷ୍ଟୋରିଟା କହ କିରଣ, ତା ଲଭ୍ ଷ୍ଟୋରି, କିରଣର ଲଭ୍ ଷ୍ଟୋରି।
ପିଆଜ ଏ ତାଙ୍କ ବିଷୟରେ ଟାକେ।
ଆଁ?
ତାଙ୍କ ବିଷୟରେ ଟାକେ ନା।
ଆରେ ତାଙ୍କ ବିଷୟରେ ତାଙ୍କେ ଯେ ସେ କାହାକୁ ଫାଷ୍ଟ ଲଭ୍ କରୁଥିଲା କହୁନୁ।
ଭଲ ଲାଗିବ।
ଭିଡ଼ିଓ ବନେଇବ ବୋଇଲେ ଭଲ ଲାଗିବ।
ଏଇଟା ମତେ ଭଲ ଲାଗିବନି।
ରୁହ ବା, ତମେ ବସ।
ନାଇଁ, ଏଇଟା ମତେ ଭଲ ଲାଗିବ। ଆଉ କେତେବେଳେ କରିବ ସିନା ଏଇଟା ଭିଡ଼ିଓ।
ଏ ଆତ ଡ୍ରେସଟା କ'ଣ ଅଛି କହିଲୁ? ଏ ଡ୍ରେସଟା ଭଲ ଲାଗୁନି?
ଏଇ ଡ୍ରେସଟା ମତେ ତ କିଛି ଭଲ ଲାଗେ, ଏଇଟା କାହାର?
ତୁ ଏବେ ଏତିକି ଆଉ ଜାଣୁଛୁ ନା?